ଶ୍ୱଶୁର ଦ୍ୱାରା ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଥିବା ବୋହୂଙ୍କ ବାପା କନକ ନ୍ୟୁଜ୍କୁ ଦେଇଛନ୍ତି ଏକ୍ସକ୍ଲୁସିଭ୍ ବୟାନ। ସେ ରାଇରଙ୍ଗପୁର ଆଇଆଇସି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ଏବଂ ଏହାର ଭିଡିଓ ରେକର୍ଡିଂ କରିବା ପାଇଁ ଦାବି କରିଥିବା ସୂଚନା ଦେଇଛନ୍ତି। ଏହା ସହିତ ଟାଟା ଏମ୍ଜିଏମ୍ ହସ୍ପିଟାଲରେ ପୋଷ୍ଟମର୍ଟମ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ କୋହଭରା କଣ୍ଠରେ କହିଛନ୍ତି, ଆଉ ଅନ୍ୟ ଝିଅଙ୍କ ସହ ଭବିଷ୍ୟତରେ ଏଭଳି ନ ହେଉ। ସଧବା ବେଶରେ ଝିଅକୁ ଦେଖିବାକୁ ଚାହୁଁଛି। ଝିଅର ସ୍ୱାମୀ ଆସି ଶଙ୍ଖା ସିନ୍ଦୁର ପିନ୍ଧାଉ ଓ ଛୋଟ ପୁଅ ମୁଖାଗ୍ନି ଦେଉ ବୋଲି ଦାବି କରିଛନ୍ତି। ହିନ୍ଦୁ ରୀତିନୀତିରେ ସମସ୍ତ କାମ ସମ୍ପନ୍ନ ହେବ। ଛୋଟ ପୁଅକୁ ମାରିଦେବା ଭୟରେ ସେ ନିଜ ଜୀବନ ଦେଇଦେଲା।
ପୋଷ୍ଟମର୍ଟମ ରିପୋର୍ଟଟା ଆମେ ଭିଡିଓ ରେକର୍ଡିଂ ମାଜିଷ୍ଟ୍ରେଟ ଉପସ୍ଥିତିରେ ଆମର ଟାଟାରେ ବର୍ତ୍ତମାନ ସେ ଯୋଉ ଲାଷ୍ଟ ବି ନେବେ, ସେ ମାଜିଷ୍ଟ୍ରେଟ ଉପସ୍ଥିତିରେ ହ୍ୟାଣ୍ଡ ନେବେ। ଠିକ ଅଛି, ମୁଁ ଗୋଟେ ମାଜିଷ୍ଟ୍ରେଟ ତୁମକୁ ଦଉଛି ପରିବେଷଣ କଲା ସନ୍ଦେହ ତ ବୋଲା ମୁଁ ଦଉଛି। ବାକି ଏଇଟା କେସ୍ ଆଉ ଥରେ କେମିତି ଜୀବନ କେବେ ନ ହଉ କାହା ଝିଅ ସାଙ୍ଗରେ ହେଇଯିବ, ମୁଁ ଲଢୁଛି, ମୋ ଝିଅ ତ ନାହିଁ। କହିଲେ ମୁଁ ଚାହୁଁଛି ନା ଆଉ କୋଉ ଝିଅ ସାଙ୍ଗେ ଏମିତି ଭବିଷ୍ୟତରେ କେବେ ନ ହଉ, ମୁଁ ସେଇଟା ଆଜ୍ଞା ଚାହୁଁଛି। ଖାଲି ପୋଷ୍ଟମର୍ଟମଟା ଭିଡିଓ ରେକର୍ଡିଂ ମୁଁ ଚାହୁଁଥିଲି ଗୋଟେ। ଆଉ ଗୋଟେ କଥା ମୁଁ ଚାହୁଁଛି ଆଜ୍ଞା, ହିନ୍ଦୁ ରୀତିରେ ଆମର ଯେମିତି ଝିଅ ସୁହାଗନ ମରିଛି, ସୁହାଗନ ହିସାବରେ ତା ପତି ତା ମୁଣ୍ଡରେ ସିନ୍ଦୁର ପିନ୍ଧେବେ, ଲାଲି ଶାଢୀ ପିନ୍ଧାନ୍ତି, ଲାଲି ଚୁଡ଼ି ପିନ୍ଧେବ, ଶଙ୍ଖା ପିନ୍ଧେବ। ପୁଅ ତା ପୁଅ ବଞ୍ଚିଛି, ତା ପୁଅକୁ ତା ସ୍ୱାମୀ ଧରିକି ତା ଖାଲି ଛୁଏଁ ଦେବ, ତା ଅଗ୍ନିଟା ଅଗ୍ନି ମକା ଅଗ୍ନି ତା ପୁଅ ଦେବ। ମୁଁ ଏତିକି ଆଜ୍ଞା ଖାଲି ଚାହୁଁଛି, କାରଣ ହିନ୍ଦୁ ରୀତି ରିବାଜରେ ମୁଁ ବାହାଘର କରିଛି, ହିନ୍ଦୁ ରୀତି ରିବାଜ ମୋ ଝିଅକୁ ବିଦା କରନ୍ତୁ ସେମାନେ। ମୁଁ ଏଟା ପୁଲିସ ପ୍ରଶାସନ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ସେମାନେ କୋଉଠି ଅଛନ୍ତି ଲାଗିକି ଖୋଜେଇକି ମତେ ସେତିକି ଇନସାଫ କରିବେ।